ଦର୍ଶକ ବନ୍ଧୁ, ଆପଣମାନେ ଯାହା ଦେଖିବା ପାଇଁ ଚାହୁଁଛନ୍ତି ସେ ପ୍ରସଙ୍ଗ ଆମେ ଦେଖେଇବା ପାଇଁ ଚାହୁଁଛୁ। ଏଥିରେ ଗୋଟିଏ କଥା ସମସ୍ତଙ୍କ ମନକୁ ଆସୁଥିବ ଯେ ବାବୁସାନ ଓଡ଼ିଶା ଫେରିବେ କି ନାହିଁ। ଯେତେବେଳେ ପ୍ରଶ୍ନ ଉଠୁଥିଲା, ସେହି ସମୟରେ ଗୋଟିଏ କଥା ସମସ୍ତେ ଚିନ୍ତା କରୁଥିଲେ, ଚେନ୍ନାଇରୁ ମୁମ୍ବାଇ ପଳାଇବେ କି ବାବୁସାନ, ଭୁବନେଶ୍ୱର ଆସିବେ କି ନାହିଁ। ରାତି ତମାମ ବାବୁସାନ ଚକମା ଦେଲେ ବୋଲି କୁହାଗଲା। ସକାଳୁ ସକାଳୁ ବାବୁସାନ ଭୁବନେଶ୍ୱରରେ ପହଞ୍ଚିଲେ। ଗଣମାଧ୍ୟମର ପ୍ରତିନିଧିମାନେ ଏୟାରପୋର୍ଟରେ ଅପେକ୍ଷା କରି ବସିଥିଲେ, ବାବୁସାନ ଆସିବେ, ପ୍ରତିକ୍ରିୟା କ'ଣ ଦେବେ। ଏହି ପ୍ରତିକ୍ରିୟା ମଧ୍ୟରେ ଆପଣ ଟିଭି ସ୍କ୍ରିନ୍ରେ ଦୁଇଟି ଭିଜୁଆଲ ଦେଖିପାରୁଛନ୍ତି। ଗୋଟିଏ ଭିଜୁଆଲ ହେଉଛି, ଆମେ ଯେତେବେଳେ ଅପରାଜିତା ମହାନ୍ତିଙ୍କର ପ୍ରତିକ୍ରିୟା 2 ଦିନ ପୂର୍ବରୁ ନେଇଥିଲୁ, ମା କହୁଥିଲେ ପୁଅ ତୁ ଫେରିଆ। ଅନ୍ୟପଟେ ବାବୁସାନ କେଉଁଠି ଅଛନ୍ତି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ଏହି ସମୟରେ ଆଜି ଏୟାରପୋର୍ଟରେ ବାବୁସାନ ପହଞ୍ଚିଲେ ଏବଂ ବାବୁସାନ ପହଞ୍ଚିବା ପରେ ପ୍ରଶ୍ନ ଆସିଲା ଯେ ବାବୁସାନ ତୃପ୍ତିଙ୍କ ପାଖକୁ ଯିବେ, ବାବୁସାନ ପ୍ରକୃତିଙ୍କ ପାଖକୁ ଯିବେ ନା ବାବୁସାନ ନିଜ ମା ବାପାଙ୍କ ପାଖକୁ ଯିବେ। ଏହି ସମୟରେ ତାଙ୍କ ଫ୍ୟାନ୍ ମଧ୍ୟ ଅପିଲ କରିଥିଲେ ଯେ ବାବୁସାନ ଫେରି ଆସନ୍ତୁ ଓଡ଼ିଶା। ବାବୁସାନ ଫେରି ଆସିଲେ। ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ତାଙ୍କୁ ପ୍ରଶ୍ନ କଲେ, ବାବୁସାନ ଆପଣ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ବାବୁସାନ ଉତ୍ତର ପାଇଁ ଅପେକ୍ଷା ଥିଲା ଏବଂ ଉତ୍ତର ଆସିଲା, ମୋତେ ମୋ ମା ବାପାଙ୍କ ପାଖକୁ ଯିବା ପାଇଁ ଦିଅ। ଏ ଉତ୍ତର ରଖିଥିଲେ ବାବୁସାନ ମହାନ୍ତି। ଏବଂ ଖବର ଆସିଲା, ଜଗନ୍ନାଥ ବିହାର ସ୍ଥିତ ତାଙ୍କ ଘରକୁ ଯାଇଥିଲେ ବାବୁସାନ ଏବଂ ବାବୁସାନ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ମା ଭାବବିହ୍ୱଳିତ ହୋଇଯାଇଥିଲେ, କାନ୍ଦି ପକାଇଥିଲେ ଏବଂ ମା ଓ ପୁଅଙ୍କର ଗୋଟିଏ ପ୍ରକାରର ମିଳନ ହୋଇଥିଲା, କାରଣ ମା କହୁଥିଲେ ପୁଅ ତୁ ଫେରିଆ। ଏହି ସମୟରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଏବେ ତୃପ୍ତି ବାବୁସାନଙ୍କ ପାଖକୁ ଫେରିବେ କି? ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ପ୍ରକୃତିଙ୍କର କଥା ଆସୁଛି, ବାବୁସାନ ଯେହେତୁ ସ୍ପଷ୍ଟୋକ୍ତିର ସହିତ କହିଥିଲେ ମୋତେ କେହି ବ୍ଲାକମେଲ କରୁନାହାନ୍ତି, ସେ ପୁଣି ଥରେ ପ୍ରକୃତିଙ୍କ ପାଖକୁ ଫେରିବେ କି? ଏ ସପକ୍ଷ ଏବଂ ବିପକ୍ଷ ଯୁକ୍ତି ମଧ୍ୟରେ ଏହାକୁ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏବଂ ଏହାରି ମଧ୍ୟରେ ଆମେ ଯଦି ଦେଖିବା, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପ୍ରକୃତିଙ୍କର ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି। କିଛି ସମୟ ପରେ ସେ ଆମ ସହିତ ଯୋଡ଼ି ହେବେ ଅଭିନେତା ଏବଂ ନିର୍ଦ୍ଦେଶକ ଚିନ୍ମୟ ଏବଂ ଆମ ସହିତ କିଛି ସମୟ ପରେ ଯୋଡ଼ି ହେବେ ବମ୍ବେରୁ ତାଙ୍କ ଭଉଣୀ ତୃପ୍ତି। କିନ୍ତୁ ଏହାରି ମଧ୍ୟରେ କିଛି ପ୍ରଶ୍ନ ଆମ ମନରେ ଏବଂ ଦର୍ଶକଙ୍କ ମନରେ ମଧ୍ୟ ଉଠିବା ସ୍ୱାଭାବିକ। ଫିଲ୍ମ କ୍ୟାରିୟରକୁ ଆପଣେଇ ନେଇଥିବା ଷ୍ଟାର କିଡ୍ ବାବୁସାନ ମହାନ୍ତିଙ୍କୁ ଯେତେବେଳେ ଏତେ ଲୋକ ଭଲ ପାଆନ୍ତି, ତାଙ୍କ ଜୀବନରେ କ'ଣ ଘଟୁଛି ତାହା ମଧ୍ୟ ସମସ୍ତେ ଜାଣିବା ପାଇଁ ଚାହାନ୍ତି। ଏବଂ ବାବୁସାନ ଯେତେବେଳେ ଓଡ଼ିଶା ଫେରିଛନ୍ତି, ସେହି ସମୟରେ ବାବୁସାନ ସବୁ କଥାର ସ୍ପଷ୍ଟୋକ୍ତି ଦିଅନ୍ତୁ, ଏ ପ୍ରକାରର କଥା ମଧ୍ୟ ସମସ୍ତେ ଜାଣିବା ପାଇଁ ଚାହାନ୍ତି। କିନ୍ତୁ ମା ଆସି କହିଲେ 2 ଦିନ ସମୟ ଦିଅନ୍ତୁ, ପୁଅ ରେଷ୍ଟ କରିବ, ପୁଅ ରେଷ୍ଟ କରିବା ପରେ ସମସ୍ତ ପ୍ରଶ୍ନର ଉତ୍ତର ଆସିବ। ଏହାରି ମଧ୍ୟରେ କିଛି ଘଣ୍ଟା ପୂର୍ବରୁ ଆମ ସହିତ ପ୍ରଯୋଜକ ଟୁଟୁ ନାୟକ ଯୋଡ଼ି ହୋଇଯାଇଥିଲେ। ସେ ମଧ୍ୟ ପ୍ରକୃତିଙ୍କ ବିପକ୍ଷରେ ଅନେକ କଥା କହିଲେ। ପ୍ରକୃତି କ'ଣ ପାଇଁ ଏ ସମ୍ପର୍କ ସହିତ ପଶୁଛନ୍ତି ତାକୁ ନେଇ ମଧ୍ୟ ସେ ମତବ୍ୟକ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ ସତରେ ପ୍ରକୃତିଙ୍କର ଭୁଲ ରହିଛି କି ନା ପ୍ରକୃତି ନିର୍ଦ୍ଦୋଷ, ଏ ପ୍ରକାର କଥା ଯେତେବେଳେ ଉଠିଛି, ସେହି ସମୟରେ ବାବୁସାନଙ୍କ ପରିବାର ଲୋକଙ୍କ ଠାରୁ ମଧ୍ୟ ଆମକୁ କଥା ଶୁଣିବାର ଆବଶ୍ୟକତା ରହିଛି। ଆମ ସହିତ ତୃପ୍ତି ମ୍ୟାଡାମ ମୁମ୍ବାଇରୁ ଯୋଡ଼ି ହୋଇଯାଇଛନ୍ତି। ବାବୁସାନଙ୍କର ସମ୍ପର୍କୀୟ ଭଉଣୀ ଅଟନ୍ତି ଏବଂ ବାବୁସାନ ଏବଂ ପରିବାର ସହିତ ଅତ୍ୟନ୍ତ କ୍ଲୋଜ ଅଟନ୍ତି। ଏବଂ ଆମ ସହିତ ଚିନ୍ମୟ ମିଶ୍ର ରହିଛନ୍ତି, ନିର୍ଦ୍ଦେଶକ ଏବଂ ଅଭିନେତା ରହିଛନ୍ତି ଏବଂ ପ୍ରକୃତିଙ୍କ ବନ୍ଧୁ, ତାଙ୍କ ସହିତ କାମ ମଧ୍ୟ କରିଛନ୍ତି। ମୁଁ ପ୍ରଥମେ ତୃପ୍ତି ମ୍ୟାଡାମଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ତୃପ୍ତି ମ୍ୟାଡାମ, ବାବୁସାନ ଫେରି ଆସିଛନ୍ତି, ମାଙ୍କ ପାଖକୁ ପଳେଇ ଯାଇଛନ୍ତି। ଏହି ସମୟରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ପୁଣି ପ୍ରକୃତି ପାଖକୁ ପଳେଇବେନି ତ ବାବୁସାନ?
ଏଇ ପ୍ରଶ୍ନଟା କାହିଁ ଉଠୁଛି? ସେ ତ ତା ଘରକୁ ଆସିଲା, ତା ମା ବାପାଙ୍କ ପାଖରେ ଆସିଲା। ପ୍ରକୃତିଙ୍କ ପାଖରେ ପ୍ରକୃତି କିଏ? ପ୍ରକୃତି ତା ମା ବାପାର ଜାଗା ତ ନେଇପାରିବ। ଏ ପ୍ରଶ୍ନଟା ହିଁ ଗଲତ।
ଆଜ୍ଞା ମ୍ୟାଡାମ, ଏ ପ୍ରଶ୍ନଟି ଆମେ ଆପଣଙ୍କୁ ଏଇଥିପାଇଁ ପଚାରୁଛୁ, କାରଣ ଏଲିଗେସନ ଆସିଥିଲା ତୃପ୍ତିଙ୍କ ତରଫରୁ, ତାଙ୍କ ୱାଇଫଙ୍କ ତରଫରୁ ଯେ ବାବୁସାନ ଆଉ ଘରକୁ ଆସୁନାହାନ୍ତି, କସ୍ମୋପୋଲିସକୁ ଆସୁନାହାନ୍ତି, ପ୍ରକୃତିଙ୍କ ପାଖରେ ରହୁଛନ୍ତି। ପ୍ରକୃତି ଏମିତି କ'ଣ କରିଛନ୍ତି ଯେ ସେ ତାଙ୍କ ପାଖରେ ରହୁଛନ୍ତି, ଘରକୁ ଆସୁନାହାନ୍ତି? ତାଙ୍କ ମା ବି କହିଲେ ଫେରିଆ। ଚେନ୍ନାଇରୁ ଆସିକି ସିନା ସେ ଫେରିଗଲେ ତାଙ୍କ ଘରକୁ, କିନ୍ତୁ ଏବେ କିଛି ଦିନ ରହିବା ପରେ ସେ ଘରୁ ବାହାରିବାର ସମ୍ଭାବନା ରହିଛି ନା ବାବୁସାନ ଏବେ ବୁଝି ଯାଇଛନ୍ତି ଯେ ପ୍ରକୃତି ପାଖରେ ମତେ ଆଉ କିଛି ମିଳିବାର ନାହିଁ?
ଆଜ୍ଞା, ସେ ବୁଝି ଯାଇଛି କି ବୁଝି ଯାଇଥିବ କି ବୁଝିବ, ମୁଁ ବି ଏକ୍ଜାକ୍ଟଲି ଜାଣିନି। ଭାଉଜ ଯୋଉ କହୁଥିଲେ ସେ ଘରକୁ ଫେରୁନଥିଲା, ପ୍ରକୃତିଙ୍କ ସହିତ ରହୁଥିଲା, ସେଇଟା ସତ। ସେଇ ଆନ୍ସର ପ୍ରକୃତି ଭଲ ଭାବରେ ଦେଇପାରିବେ, ସେ କାହିଁକି ରଖୁଥିଲେ ଗୋଟେ ମ୍ୟାରେଡ ମ୍ୟାନ ତାଙ୍କ ସହିତ ଅଲଗା ଅଲଗା ଜାଗାରେ ଭଡା ଘର ନେଇକି।
ଆଜ୍ଞା ମ୍ୟାଡାମ, କ'ଣ ପାଇଁ ପଳଉଥିଲେ ବୋଲି କାରଣ ଟିକେ କୁହନ୍ତୁ, ଆମ ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହାନ୍ତି। ଏମିତି କ'ଣ କରୁଥିଲେ ପ୍ରକୃତି, ଏମିତି କୋଉ ପ୍ରକାରର କଥା ଅଛି ଯୋଉଥିପାଇଁ ବାବୁସାନ ତାଙ୍କ ଘରେ ରହୁନଥିଲେ, ତାଙ୍କ ସ୍ତ୍ରୀଙ୍କ ପାଖରେ ରହୁନଥିଲେ, ତାଙ୍କ ପୁଅଙ୍କ ପାଖକୁ ଆସୁନଥିଲେ? ଏ ପ୍ରଶ୍ନର ଉତ୍ତର ସମସ୍ତେ ଜାଣିବା ପାଇଁ ଚାହାନ୍ତି।
ଆଜ୍ଞା, ସେ ପ୍ରଶ୍ନର ଉତ୍ତର ଆମ ଫ୍ୟାମିଲି ଆଗ ଜାଣିବାକୁ ଚାହୁଁଥିଲା, କାରଣ ଆମ ଭାଇ ଚେଞ୍ଜ ହେଇଗଲା। ଯିଏ ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦଉନି। ଆମେ ଜାଣିଥିଲୁ ପ୍ରେମମ ପିକ୍ଚର କରିବାକୁ ଆସିଥିଲେ। ପ୍ରେମମ ପିକ୍ଚର ପ୍ରେମ ନୀଳା କେବେ ଷ୍ଟାର୍ଟ ହେଲା, କାହିଁକି ଷ୍ଟାର୍ଟ ହେଲା, ଆମେ ଜାଣିପାରୁନୁ। ସେ ପ୍ରଶ୍ନର ଉତ୍ତର ପ୍ରକୃତି ହିଁ ଦେଇପାରିବେ, ସେ କାହିଁକି ଏମିତି କଲେ।
ଆଜ୍ଞା, କାହିଁ ଏମିତି କଲେ? ମ୍ୟାଡାମ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଆଜ୍ଞା, ଚିନ୍ମୟ ଅଛନ୍ତି।
ପ୍ରେମ ନୀଳା କାହିଁକି କଲେ?
ଚିନ୍ମୟ, ବିଭିନ୍ନ ଏଲିଗେସନ ଲାଗିଲା। ଏଇ ଏଲିଗେସନ ମଧ୍ୟରେ ଜଣେ ଅଭିନେତ୍ରୀ ଯାହାଙ୍କ ସହିତ ଆପଣ କାମ କରିଛନ୍ତି, ତାଙ୍କ ଉପରେ ବି ଏଲିଗେସନ ଲାଗିଲା ଏବଂ ସେ କଥା ସତ ପ୍ରମାଣିତ ହେଲା ବୋଲି ବି ମଧ୍ୟ ଅନେକ ଲୋକ କହିଲେ, କାରଣ ଚେନ୍ନାଇର ହୋଟେଲରେ, ଯେଉଁ ହୋଟେଲକୁ ତାଙ୍କୁ ଡକାଯାଇ ନଥିଲା, ଯେଉଁ ପ୍ରୋଗ୍ରାମରେ ତାଙ୍କୁ ଇନଭିଟେସନ ଦିଆଯାଇ ନଥିଲା, ପ୍ରକୃତି ସେଇଠି ଦେଖା ହେଲେ। ପ୍ରକୃତି ଏମିତି କ'ଣ କରୁଥିଲେ ଯେ ବାବୁସାନ ତାଙ୍କ ପାଖକୁ ଯାଉଥିଲେ ପରିବାର ଛାଡ଼ିକି ବୋଲି ଭାବନ୍ତି? ଆପଣଙ୍କର ବନ୍ଧୁ ସେ, ଆପଣ ବେଶୀ ଜାଣିଥିବେ ଏ ବିଷୟରେ।
ପ୍ରଥମ କଥା ହେଲା ଯେ ପ୍ରକୃତିଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଯେହେତୁ ଆମେ କାମ କରିଛୁ ଗୋଟେ ସିନେମାରେ, ମୁଁ ସେଥିରେ ଆର୍ଟିଷ୍ଟ ଥିଲି, ସେ ମୋ କୋ ଆର୍ଟିଷ୍ଟ ଥିଲେ। କିନ୍ତୁ ସେ ମୋ ଭଲ ବନ୍ଧୁ ଏଇଟା ନୁହଁ, ମୁଁ ତାଙ୍କୁ ଭଲରେ ଜାଣିଛି। ସେ ମୋ ଭଲ ବନ୍ଧୁ ନୁହନ୍ତି। ମୁଁ ଏତିକି ଜାଣିଛି, ପ୍ରକୃତିଙ୍କ ପାଖରୁ ଜାଣିଛି ଯେ ବାବୁସାନ ହେଉଛନ୍ତି ତାଙ୍କର ଭଲ ସାଙ୍ଗ। ମୁଁ ଏଇଟା ଭଲରେ ଜାଣିଛି। ଆଉ ଦୁଇ ଜଣଙ୍କର ଯୋଡ଼ି ବି ଅନସ୍କ୍ରିନ୍ ମୋତେ ପ୍ରେମମ ଦେଖିଥିଲି, ଭଲ ଲାଗିଥିଲା। ବଟ୍ ଏଇ ଯେଉଁ ରିଲେସନସିପ୍ କଥା ଉଠୁଛି, ମୋତେ ତ କାହିଁ ବିଶ୍ୱାସ ହେଉନି ଯେ ସେମାନେ ଗୋଟେ ରିଲେସନସିପ୍ରେ ଥିଲେ ବୋଲି, because ମୁଁ ତ ସେମିତି କେବେ ଜାଣିବାକୁ ପାଇଲିନି। ଆଉ ଦ୍ୱିତୀୟ କଥା ରହିଲା ଯେ ପ୍ରକୃତିଙ୍କୁ ଯେଉଁ ଏତେ ଆଲିଗେସନ୍ ଅଣାଯାଉଛି, ମୋତେ ଲାଗୁନି ଏଥିରେ ପ୍ରକୃତିଙ୍କର କିଛି ଭୁଲ ଅଛି।
ଆଜ୍ଞା, କ'ଣ ପାଇଁ ଲାଗୁନି ଆପଣଙ୍କୁ? ଜଣଙ୍କ ମା କହୁଛନ୍ତି ତାଙ୍କର ଭୁଲ ଅଛି, ପୁଅ ଆସୁନି। ଯେତେବେଳେ ଫିଲ୍ମର ସୁଟିଂ ଚାଲୁଥିଲା, ସେଇ ସମୟରେ ବିଭିନ୍ନ ପ୍ରକାରରେ ତାଙ୍କୁ ଫୋନ କରାଯାଉଥିଲା। ମା କ'ଣ ମିଛ କଥା କହିବେ, ଚିନ୍ମୟ ବାବୁ?
ନାଇଁ, ମୁଁ ଟିକି ଅପାଙ୍କ ସହିତ ବି କାମ କରିଛି। ସେ ବହୁତ ଇମୋସନାଲ ଆଣ୍ଡ ସିଏ ମୋତେ ପୁଅ ଭଳିଆ ବିହେଭ୍ କରନ୍ତି। ଆମେ ଗୋଟେ ସିରିଏଲ୍ କରିଥିଲୁ, ବଡ଼ ଘର ବଡ଼ ଗୁମର କଥା। ବାବୁଙ୍କ ବିଷୟରେ ବି ଆମେ କଥା ହେଇଛୁ ବହୁତ ଥର, ସେତେବେଳେ ନୂଆ ନୂଆ କ୍ୟାରିୟର ଆରମ୍ଭ କରୁଥିଲେ। ମା ମିଛ କଥା କେବେ କହିବେନି।
ଆଜ୍ଞା, ତାହେଲେ ଏହା ପଛରେ କିଛି ଗୋଟେ ସତ୍ୟତା ରହିଛି?
ସତ୍ୟତା ଏଇଆ, ବହୁତ ସମୟରେ ଗୋଟେ ଫ୍ରେଣ୍ଡସିପକୁ ଯେତେବେଳେ ପୁଅ ଝିଅ ସାଙ୍ଗ ହୁଅନ୍ତି, ବହୁତ ଖରାପ ୱେରେ ବି ଦେଖାଯାଏ। ଏଇଟା ପ୍ରଥମ ଥର ହେଇନାହିଁ। ଏଇଟା ବହୁତ ଥର ଆଗରୁ ହେଇଛି। ମୁଁ ଏଇଥିପାଇଁ ଭୁଲ ନାହିଁ ବୋଲି କହୁଛି, ଯଦି କିଛି ଭୁଲ ଅଛି, ପ୍ରକୃତି ପନିଶ ହେବା ଦରକାର, ତାକୁ ପନିଶମେଣ୍ଟ ମିଳିବା ଦରକାର।
ଭୁଲ ଥିଲେ ପନିଶ ହେବା ଦରକାର। କିନ୍ତୁ ୟାର ଉତ୍ତର ଟିକେ ତୃପ୍ତି ମ୍ୟାଡାମ ରଖିବେ। ତୃପ୍ତି ମ୍ୟାଡାମ, ଜଣେ ଫିଲ୍ମରେ କାମ କରୁଛନ୍ତି, ଜଣେ ଭଲ ବନ୍ଧୁ ବନ୍ଧୁଙ୍କ ପାଖରେ ରହିପାରିବେ କି ନାହିଁ?
ଆଜ୍ଞା, ନିଶ୍ଚିନ୍ତ ରହିପାରିବେ। କିନ୍ତୁ ବନ୍ଧୁ ବନ୍ଧୁ ଜାଗାରେ ରହିବ। ବନ୍ଧୁ ଯଦି ତାର ଲିମିଟ କ୍ରସ୍ କରିବ। ଏଇ ଭାଇଙ୍କୁ ମୁଁ ପଚାରୁଛି, ଇଏ ବି ଜଣେ ଆର୍ଟିଷ୍ଟ। ଭାଇ, ଫିଲ୍ମ କରିବାକୁ ଆସିକି ଫ୍ରେଣ୍ଡସିପ କଲା ଠିକ ଅଛି, କିନ୍ତୁ କାହା ମ୍ୟାରେଡ ଲାଇଫରେ ପଶିବା କେତେ ଦୂର ଠିକ? କେତେ ଦୂର ଠିକ ଗୋଟେ ମ୍ୟାରେଡ ଲାଇଫରେ ପଶିବା? ଯଦି ବନ୍ଧୁ ସିଏ ତା ଯଦି କିଛି ଡିଷ୍ଟର୍ବାନ୍ସ ହବା ପାଇଁକା ସେ ଜାଣିପାରିଲେ ପ୍ରକୃତି ବି ତାଙ୍କର ସାଙ୍ଗ ବୋଲି କହୁଛନ୍ତି ମୋ ଭାଇର, ସେ ଦୂରେଇ ଯାଇଥାନ୍ତେ, ଫ୍ୟାମିଲିଟାକୁ ଭାଙ୍ଗିବାକୁ ଦେଇନଥାନ୍ତେ। ଏଇଟା କେତେ ଦୂର ଠିକ ଯେ ସିଏ ଏଇ ଫିଲ୍ମ ଚକ୍କରରେ ଆସିକି ଭାଇ ସହିତ ଫ୍ରେଣ୍ଡସିପ ର ବି ଗୋଟେ ଲିମିଟ ଥାଏ। Again, he is a married man, he has a family, ତାଙ୍କର ଛୁଆ ଅଛି, ସ୍ତ୍ରୀ ଅଛି, ସେଥିରେ ଗୋଟେ ସବୁ ଲିମିଟ ଥାଏ।
ଚିନ୍ମୟ ବାବୁ, ଫ୍ରେଣ୍ଡସିପ ଗୋଟେ ଲିମିଟ ଥାଏ କି ନାହିଁ?
ମୁଁ ଦିଙ୍କ କଥାରେ ଆସିବି ଯେ ବଢ଼ିଆ କଥା କହିଲେ। ମାନେ ଏମିତିରେ ଦେଖିବାକୁ ଗଲେ ଆମର ଯେଉଁ ରୁଲ୍ସ ଅଛି, ମେ ବି ଏଇଟା ବିଫୋର 3 ଇୟର୍ସ ହେଇଥାନ୍ତା, କ୍ରାଇମ୍ ହେଇଥାନ୍ତା ଯଦି କଥାରେ ସତ୍ୟତା ଅଛି। କିନ୍ତୁ ଏବେ ଯେଉଁମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କରୁଛନ୍ତି, ମୁଁ କହୁନି ସେଇଟା ମୋରାଲି ତ ବିଲକୁଲ ଠିକ୍ ନୁହଁ, କିନ୍ତୁ ଏ କଥାରେ ସତ୍ୟତା ଅଛି ଯଦି, ତାହେଲେ ହ୍ୱାଇ ପ୍ରକୃତି? ବାବୁସାନ ବି ମ୍ୟାରେଡ୍, ସିଏ ବେଶୀ ଚିନ୍ତା କରିବା କଥା, ମୋର ୱାଇଫ୍ ଅଛନ୍ତି, ମୋର ଗୋଟେ ବେବି ଅଛି, ସେ ଚିନ୍ତା କରିବା କଥା।
କିନ୍ତୁ ଚିନ୍ମୟ ବାବୁ, ଏଲିଗେସନ ଆସୁଛି ତାଙ୍କ ମା ଆଉ ଭଉଣୀଙ୍କ ତରଫରୁ। ଏଇଟା ତ ପ୍ରଥମ ଥର କାମ କରୁନାହାନ୍ତି କୌଣସି ହିରୋଇନଙ୍କ ସହିତ ବାବୁସାନ, ଅନେକ ହିରୋଇନଙ୍କ ସହିତ ସେ କାମ କରିଛନ୍ତି। ପ୍ରକୃତି ଏମିତି କ'ଣ କରିଦେଲେ ତାଙ୍କୁ ଯେ ସେ ପ୍ରକୃତିଙ୍କର ପାଖ ଛାଡୁନଥିଲେ? କିଛି ଭିତରେ ରହସ୍ୟ ରହିଛି କି? କିଛି ବ୍ଲାକମେଲିଂ ଜିନିଷ ରହିଛି ବୋଲି ଆପଣ ଭାବନ୍ତି କି ନା ୟାକୁ ଆପଣ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହିସାବରେ ହିଁ ଗଣନା କରୁଛନ୍ତି?
ନା, ମତେ ଆଫେୟାର ହିଁ ଲାଗୁନି। ଏଥିରେ କିଛି ତାଙ୍କ ଦି ଜଣଙ୍କ ଭିତରେ କିଛି ଖରାପ ସମ୍ପର୍କ ଅଛି ମତେ ଲାଗୁନାହିଁ। ପ୍ରଥମ କଥା, ମୁଁ ଯେତିକି ଜାଣିଛି, ପ୍ରକୃତି ମତେ ବହୁତ ଥର କହିଛନ୍ତି ଡ୍ୟୁରିଂ that shooting ଯେ ବାବୁସାନ ହେଉଛନ୍ତି ତାଙ୍କର ପିଲାବେଳର ସାଙ୍ଗ ଆଉ ବହୁତ ବଢ଼ିଆ ସାଙ୍ଗ। ତ ଆମେ ସାଙ୍ଗମାନଙ୍କ ସହିତ ଆଜିକାଲି ମାନେ ପୁଅ
ଭଲ ସାଙ୍ଗ। ତୃପ୍ତି ମ୍ୟାଡାମ, ପିଲାବେଳର ସାଙ୍ଗ ଆପଣମାନେ ଡାଉଟ କରୁଛନ୍ତି ଏବଂ କିଛି ଘଟଣା ଆପଣ ଦର୍ଶକଙ୍କୁ କହିଦେବା ପାଇଁ ଚାହିଁବେ କି, ଯୋଉଟା ଆପଣଙ୍କୁ ଆବନର୍ମାଲିଟିଜ ଲାଗିଲା ଆଉ ଆପଣ କହୁଛନ୍ତି ଯେ ମୋ ଭାଇ ବଦଳିଗଲା, ଅନ୍ୟ ହିରୋଇନ ମାନଙ୍କ ସହିତ ବଦଳି ନଥିଲା, କିନ୍ତୁ ପ୍ରକୃତି ସହିତ ମିଶିଲା ପରେ ମୋ ଭାଇ ବଦଳିଗଲା?
ଆଜ୍ଞା, ନିଶ୍ଚିତ। ପ୍ରକୃତିରେ ତ ବହୁତ ସୁନ୍ଦର ସୁନ୍ଦର ହିରୋଇନ ଅଛନ୍ତି, ଏଲିନା ଆଉ ଅର୍ଚିତା, ଯାହା ସହିତ ବାବୁସାନ ଫିଲ୍ମ କରିଛି, ଗୋଟେ ନୁହଁ, ଦି ଚାରିଟା, ଦି ତିନିଟା ପିକ୍ଚର କରିଛି। ସେବେ ତ କିଛି ଇନସିକ୍ୟୁରିଟି ହେଇନଥିଲା। ସେମାନେ ଦେଖିବାକୁ ବହୁତ ସୁନ୍ଦର।
ସେମାନେ ହିଟ୍ ଫିଲ୍ମ ଦେଇଛନ୍ତି, ପ୍ରକୃତିକୁ ନେଇକି କାହିଁକି ଇନସିକ୍ୟୁର?
ମ୍ୟାଡାମ, ଆଉ ଥରେ ଟିକେ ସେ ଇସ୍ୟୁ ଗୁଡାକ କହିବେ କି?
କାରଣ ପ୍ରକୃତି ସେମିତି କରିଛନ୍ତି।
ବାବୁସାନ ଏମିତି କଣ କରୁଥିଲେ, ପ୍ରକୃତି ତାଙ୍କ ସହିତ କଣ କରୁଥିଲେ? ଆପଣ ଆଖିରେ ବହୁତ ଜିନିଷ ଦେଖିଛନ୍ତି ବମ୍ବେରେ।
ଆଜ୍ଞା, ବହୁତ ବମ୍ବେରେ ତ ମୁଁ ଆଖିରେ ଦେଖିଛି, ପ୍ରକୃତି ମିଶ୍ର ବଲିଉଡ ପାର୍ଟିରେ ଯାଆନ୍ତି। ମୁଁ ତାଙ୍କର ଯୋଉ ଫ୍ରେଣ୍ଡ ଥିଲେ ଆଦିଲ ଖାନ, ତାଙ୍କ ବଙ୍ଗଲୋରେ କୋଉ ଟାଇପରେ ପାର୍ଟି ହୁଏ, କେମିତି ମଦ ପିଇକି କଣ କରନ୍ତି, ସେଟା ତ Personal life is no
ସେଠିକି ବାବୁସାନ ଯାଉଥିଲେ କି? ତୃପ୍ତି ମ୍ୟାଡାମ, ସେଠିକି ବାବୁସାନ ଯାଉଥିଲେ କି?
ନାଇଁ, ବାବୁସାନ ଯାଉନଥିଲେ ନା, ୟାଙ୍କର ବମ୍ବେର କାର୍ଯ୍ୟକଳାପ କଥା କହୁଛି ମୁଁ ଆଜ୍ଞା।
ଆଜ୍ଞା ଆଜ୍ଞା
ବମ୍ବେର କାର୍ଯ୍ୟକଳାପ, ଯେତେବେଳେ ସେ ବାବୁସାନ ସହିତ ଦେଖା ହେଇନଥିଲେ, ଯେତେବେଳେ ତାଙ୍କର ଗୋଟେ ବୟଫ୍ରେଣ୍ଡ ଥିଲେ, ଏ ଭାଇ ତ ଜାଣିଥିବେ ଭଲ ଭାବରେ, ତାଙ୍କର ଗୋଟେ ବୟଫ୍ରେଣ୍ଡ ଥିଲେ କ୍ୟାମେରାମ୍ୟାନ, ତାଙ୍କ ନାଁଟା ଡିସକ୍ଲୋଜ କରିବାନି। ସେତେବେଳେ ସେ ଯେତେବେଳେ ଅନ୍ଧେରିରେ ରହୁଥିଲେ, ତାଙ୍କ ବ୍ରେକଅପ୍ ହେଲା, ଯୋଉ ବାଡାବାଡି ରାସ୍ତାରେ ହେଇଥିଲେ, ଆମେ କିଛିଟା ଲୋକ I witness ଅଛନ୍ତି, ବୁଝିଲେ? ସେଇଟା ଗୋଟେ। ଏବେ ଯୋଉ ଭିଡିଓ ଭାଇରାଲ ହଉଛି ତାଙ୍କ ବୟଫ୍ରେଣ୍ଡ ସହିତ ମାନେ ତାଙ୍କ ସହିତ ଡ୍ୟାନ୍ସ କରିକି ଭିଡିଓ ଭାଇରାଲ କରିବା କି ଗୋଟେ ଆର୍ଟିଷ୍ଟର ବାହାଘର ଦିନ ଫଟୋ ଚିରି କ୍ରସ୍ କରିବା, ଏଇଟା ଭାରି ସଭ୍ୟତାର ଇଏ। ଯୋଉଦିନ ଫାର୍ଷ୍ଟ ଡେ ର ଭିଜୁଆଲ କଥା ହବା ଚିନ୍ମୟ ଭାଇ, ସେ ମିଡିଲ ଫିଙ୍ଗର ଦେଖିକି ଭାଉଜକୁ ଗୋଟେ ଗାଳି କରିକି ଗଲେ, ସେଟା କଣ ସଭ୍ୟତା? ମିଡିଲ ଫିଙ୍ଗର ଦେଖିବା ସଭ୍ୟତା? ଭାଇ ଭାଉଜଙ୍କୁ ଫକଅପ୍ କରିବାଟା ସଭ୍ୟତା?
ତୃପ୍ତି ମ୍ୟାଡାମ, ମୁଁ ଆପଣଙ୍କ ଠାରୁ ଏଇଥିପାଇଁ କ୍ଲାରିଫାଏ ମାଗିବା ପାଇଁ ଚାହୁଁଛି ଯେ ହେଇପାରେ ପ୍ରକୃତି ସମ୍ପୂର୍ଣ୍ଣ ଅଭାବରେ ଦୋଷୀ ହେଇଥାଇ ପାରନ୍ତି, ବାବୁସାନଙ୍କର ଏଇ ଜାଗାରେ ଭୁଲ ଥିଲା କି ନଥିଲା, ନା କିଛି ଗୋଟେ ଜିନିଷ ଏମିତି ରହିଥିଲା ଯୋଉଥିପାଇଁ ପ୍ରକୃତିଙ୍କ ଆଡକୁ ସେ ଆକର୍ଷିତ ହେଇଯାଉଥିଲେ?
ଦେଖନ୍ତୁ, ବାବୁସାନଙ୍କର ଭୁଲ ନାହିଁ ବୋଲି ମୁଁ କହିନି। ତାର ଭୁଲ ସିଏ ଯୋଉ ଏଇ ଫ୍ରେଣ୍ଡ, ସିଏ ସରଳ ବିଶ୍ୱାସୀ, ମାନେ ଫ୍ରେଣ୍ଡ, ତାର ଇମୋସନାଲି ଯୋଉ ସେ ଫ୍ରେଣ୍ଡସିପ କରିଦେଇଛି, ଏଇଟା ଫ୍ରେଣ୍ଡସିପ, ଏ ଫ୍ରେଣ୍ଡସିପ ଟା ହେଲ୍ଦି ନୁହଁ। ସେଟା ବାବୁସାନ ପ୍ରଥମ ଭୁଲ, ଏଭଳିଆ ପିଲାକୁ ଫ୍ରେଣ୍ଡସିପ କଲା। ମତେ ଗୋଟେ କଥା କୁହନ୍ତୁ, ଯଦି ସେ ଖାଲି ଫିଲ୍ମ ରିଲେଟେଡ ଥିଲେ, ଚିନ୍ମୟ ଭାଇ, ସେ ଫିଲ୍ମ ରିଲେଟେଡ ଥିଲେ, ପ୍ରେମ ପିକ୍ଚର ପାଇଁକା ଜଡିତ ଥିଲେ। ଯେତେବେଳେ ମୁଁ ଫେବୃଆରୀ ମାସରେ ଯାଇକି ବାବୁସାନଙ୍କର ଏଇ ପର୍ଟିକୁଲାର କେସ୍ ପାଇଁକା ବମ୍ବେରୁ କାମ ଧନ୍ଦା ଛାଡିକି ମୁଁ ରହିଥିଲି, ବାବୁସାନ ଘରେ କସ୍ମୋପଲିସରେ ମୁଁ ରହିଥିଲି, ସେତେବେଳେ ଯେତେବେଳେ ବାବୁସାନ ମୁଁ ଆସିଛି ବୋଲି ଆସେ, ମୁଁ ତାକୁ ଇନଭଲଭ କରିକି ରଖେ ବାବୁସାନକୁ ବି ସେମିତି ସେ ଇନଭଲଭ ରହୁ ଆଉ ନ ଯାଉ ଯୋଉଠିକି ସେ ଯାଉଥିଲା, ସେ ନ ଯାଉ। ଯେତେବେଳେ ସେ ବାବୁସାନ ରାନ୍ଧେ, ଯେତେବେଳେ ଆମ ସହିତ ଆମେ ଖେଳୁ, ସେତେବେଳେ ହଜାର ହଜାର କଲ୍, ବାବୁସାନ ନ ଉଠେଇଲେ ବାବୁସାନ ଆସିଷ୍ଟାଣ୍ଟ କୁ କଲ୍, ବାବୁସାନ ଆସିଷ୍ଟାଣ୍ଟ ନ ଉଠେଇଲେ ଭାଉଜଙ୍କୁ କଲ୍।
ଏ କଲର କଥା ପ୍ରାୟ ପରିବାର ଲୋକ କହିସାରିଛନ୍ତି। ଆସିବି ମୁଁ ମ୍ୟାଡାମ ଆପଣଙ୍କ ପାଖକୁ। ଚିନ୍ମୟ ବାବୁ।
ଦିଦିଙ୍କୁ ମୋର ଗୋଟେ ପ୍ରଶ୍ନ ଅଛି।
ଆଜ୍ଞା।
ଦିଦି, ଆପଣ ଯୋଉ ଆଲିଗେସନ ଆଣୁଛନ୍ତି ସେ କେତେ ଦୂର ସତ୍ୟତା ଅଛି ସେ କଥାରେ ମୁଁ ଜାଣିନି, କିନ୍ତୁ ଏଥିପାଇଁ କ'ଣ ଖାଲି ପ୍ରକୃତି ମିଶ୍ର ହିଁ ଦାୟୀ? ଗୋଟେ ମ୍ୟାରେଡ୍ ମ୍ୟାନ୍ ହିସାବରେ ଆମର କ'ଣ ଗୋଟେ ରେସ୍ପନ୍ସିବିଲିଟି ନାହିଁ?
ଆଜ୍ଞା, ଏଇ ପ୍ରଶ୍ନର ତ ଉତ୍ତର ଦେବେ ଚିନ୍ମୟ ବାବୁ, ମୋ ପ୍ରଶ୍ନର ଆପଣ ଟିକେ ଉତ୍ତର ଦିଅନ୍ତୁ। ଆପଣ ତ ପ୍ରକୃତିଙ୍କ ସହିତ ମିଶିଛନ୍ତି, ପ୍ରକୃତିଙ୍କର ବ୍ୟବହାର ଯାହା ହେଇଥାଉ, ଆପଣଙ୍କୁ ବାବୁସାନ ବିଷୟରେ ସେ ଏମିତି କିଛି କହିଛନ୍ତି କି? କାରଣ ଯଦି ଆମେ ସୋସିଆଲ ମିଡିଆକୁ ଦେଖିବା, ଆଗରୁ ଯେତେବେଳେ ତାଙ୍କର ବୟଫ୍ରେଣ୍ଡ ଥିଲେ ସେ ଅନେକ ଫଟୋ ଛାଡୁଥିଲେ, କିନ୍ତୁ ପ୍ରାୟ ବାବୁସାନଙ୍କ ସହିତ ତାଙ୍କର ଫଟୋ ନଥିଲା। କିନ୍ତୁ ଭିତରେ ଏମିତି କିଛି ଥିଲା ବୋଲି ଆପଣଙ୍କୁ ଡାଉଟ୍ ହେଇନି କି? କିଛି ଇନସିଡେଣ୍ଟ ଆପଣ ଏମିତି ଦେଖିଛନ୍ତି କି, ନା ସବୁ ଆପଣଙ୍କୁ ଫ୍ରେଣ୍ଡସିପ ଲାଗୁଥିଲା?
ଆଜ୍ଞା, ମୋର ବି ବହୁତ ଚାଇଲ୍ଡହୁଡ୍ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ ଝିଅ।
ଆଜ୍ଞା।
ମୁଁ ଯେତିକି ଜାଣିଛି, ଏଇଟା ପ୍ରଥମରୁ ଜାଣିଛି, ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିଛନ୍ତି ଯେ ବାବୁସାନ, ପ୍ରକୃତି ମିଶ୍ର ଏମାନଙ୍କୁ ପିଲାବେଳୁ ହେଉଛନ୍ତି ସାଙ୍ଗ।
ଆଜ୍ଞା।
ଆଣ୍ଡ ଫଟୋଗ୍ରାଫ୍ସ ନାଇଁ ନାଇଁ, ତାଙ୍କର ବହୁତ ଫଟୋଗ୍ରାଫ୍ସ
ଚିନ୍ମୟ ବାବୁ, କାହାର ଝିଅ ସାଙ୍ଗ ନାହାନ୍ତି କି? ସମସ୍ତଙ୍କର ଝିଅ ସାଙ୍ଗ ଅଛନ୍ତି। ଏ ଏବନର୍ମାଲିଟିସ୍ କ'ଣ ପାଇଁ ଆସିଲା? ହଠାତ୍ କ'ଣ ଜଣଙ୍କ ପରିବାର ଆଲିଗେସନ କରିଦେଲେ ଯେ ଅନ୍ୟ ଏତେ ଝିଅଙ୍କ ସହିତ ହିରୋଇନ କରିସାରିଲେଣି, ଏତେ କାମ କରିସାରିଲେଣି, କାହିଁକି ପ୍ରକୃତି?
ତ ନାଇଁ, ଏଥିପାଇଁ ପ୍ରକୃତି ଦାୟୀ କେମିତି?
କ୍ୱେଶ୍ଚନ କ'ଣ ପାଇଁ?
ମାନେ ଏଥିପାଇଁ ଯଦି ଏଇଟା ସତ୍ୟତା ଅଛି, ମୁଁ ଜାଣିନି, ମୁଁ କହୁନି ସତ୍ୟତା ଅଛି। ମୁଁ ଏବେ ବି କହୁଛି ଦି ଜଣଙ୍କ ଭିତରେ ବହୁତ ପବିତ୍ର ଫ୍ରେଣ୍ଡସିପ୍ ଅଛି।
ଆଜ୍ଞା।
ଯଦି ସତ୍ୟତା ଅଛି, ଏଇଥିପାଇଁ ପ୍ରକୃତି କାହିଁକି ଦାୟୀ? Why not Babushan?
Trupti madam, ଉତ୍ତର ଦିଅନ୍ତୁ, କାହିଁକି ପ୍ରକୃତି ଦାୟୀ ହେବେ ମହିଳା ହିସାବରେ? ପ୍ରକୃତି ମଧ୍ୟ ଗୋଟେ ଆନ୍ସର ରଖିଥିଲେ।
Because ସେ ଗୋଟେ ଝିଅ, ସେଇଥିପାଇଁ ଦାୟୀ।
ଚିନ୍ମୟ ବାବୁ, ଫେରି ମୁଁ ଆପଣଙ୍କୁ, ମୁଁ ତ ଆଉ ତଣ୍ଟିକୁ ବାନ୍ଧିକିରି ରଖିନି ବାବୁସାନଙ୍କର।
ଝିଅ, ସିଏ ଗୋଟେ ଝିଅ ସେଇଥିପାଇଁ ଦାୟୀ ନୁହଁ, ସେ ଝିଅ ସେମିତିଆ ସେଇଥିପାଇଁ ଦାୟୀ। ଆଜ୍ଞା, ଆମ ପାଖରେ ଯୋଉ ଏଭିଡେନ୍ସ ଅଛି, ଏବେ ପୁଲିସ ତ ପଶିଲେଣି, ପୁଲିସ ଇନଭେଷ୍ଟିଗେସନ କରିବେ, କଲ ରେକର୍ଡ, ଚାଟ ହିଷ୍ଟ୍ରି, ସବୁ ଭିଡିଓ ରେକର୍ଡିଂ ଯାହା ଅଛି ସବୁ ପୁଲିସ ଦ୍ଵାରା ବାହାରକୁ ଆସିବ। ସେବେ ଜଣା ପଡିବ ସେ ଝିଅ ବୋଲି ଦାୟୀ କରୁଛନ୍ତି ନା ସେ ଦାୟୀ ବୋଲି ଆମେ ଦାୟୀ କରୁଛୁ।
ତୃପ୍ତି ମ୍ୟାଡାମ, ଆପଣ କିଛି କ୍ଲୁ ଦିଅନ୍ତୁ, କଣ ଏବନର୍ମାଲିଟିଜ ଆସିଥିଲା ବାବୁସାନଙ୍କର? ଆପଣଙ୍କ ଠାରୁ ଆପଣ ଭଉଣୀ ଅନେକ ଇନସିଡେଣ୍ଟ ଜାଣିଥିବେ ଯୋଉଥିରେ ଜାଣି ହବ ଯେ ଆପଣଙ୍କ କଥା ପ୍ରୁଭ ହେଇପାରିବ। ଛୋଟିଆ କିଛି ଇନସିଡେଣ୍ଟ ଆପଣ ଜାଣିଛନ୍ତି କି?
ଦେଖନ୍ତୁ, ସିଏ ଫାର୍ଷ୍ଟ ଗୋଟେ କଥା, ବାବୁସାନର ସେ ଛୋଟବେଳ ଭଉଣୀ ମୁଁ ତ ଜାଣିନି, କାରଣ ମୁଁ ଆଉ ବାବୁସାନ ଆମେ ଛୋଟବେଳୁ ପଳି ବଢିକି ଆସିଛୁ, କାରଣ ଆମେ ସେମ୍ ଏଜ୍। ମୁଁ ମାନେ 28 ଜୁଲାଇରେ ଜନ୍ମ, ବାବୁସାନ 30 ଜୁଲାଇରେ ଜନ୍ମ। ତ ମୁଁ କାହିଁ ଦେଖିନି ତାଙ୍କ ଛୋଟବେଳର ବନ୍ଧୁତା, ବୁଝିଲେ? ଫାର୍ଷ୍ଟ କଥା। ଆଉ ସେକେଣ୍ଡ କଥା, ଯଦି ଏ ବନ୍ଧୁତା ଏତେ ପବିତ୍ର ଥିଲା, ତାହେଲେ ତାକୁ ଅପବିତ୍ର କଲେ କାହିଁକି? ଗୋଟେ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦଉଛି। ଯେତେବେଳେ ବାବୁସାନ ଫୋନ ଉଠେଇଲେ ନାହିଁ, ତାଙ୍କର ଡେରିଂ, ଏ ପବିତ୍ର ବନ୍ଧୁ ଜଣକ ଭାଉଜଙ୍କୁ ଫୋନ କରି କୁହନ୍ତି, କାନ୍ଦିକି କୁହନ୍ତି ଭାଉଜଙ୍କୁ କି ତାକୁ କହ ମୋ ଫୋନ ଉଠେଇବ, ବି ଅ ମ୍ୟାନ ଏନଫ, ମୋ ଫୋନ ଉଠେଇବ, ନହେଲେ ମୁଁ ଘର ଭିତରେ ପଶିବି। ଏଇଟା ପବିତ୍ର ବନ୍ଧୁଙ୍କର ପବିତ୍ର ୱାର୍ଡ ଥିଲା ନା? ଆପଣ କୁହନ୍ତୁ, ଏଇଟା ଗୋଟେ କ୍ଲୁ ଦେଲି ଆପଣଙ୍କୁ।
ଆଜ୍ଞା, ଆଉ କିଛି କ୍ଲୁ ମ୍ୟାଡାମ?
ଆଉ ଯାହା ବି କ୍ଲୁ ଅଛି ଆଜ୍ଞା, ଆଉ ଯାହା ବି ଭିଡିଓ, ଯାହା ବି ରେକର୍ଡିଂ, ଯାହା ବି ଇଏ ଅଛି, ସବୁ ଭାଉଜଙ୍କ ପାଖରେ ଅଛି। ସେଟା ପୋଲିସ ଦ୍ଵାରା, ଭାଉଜଙ୍କ ଦ୍ଵାରା ଆସିଲେ ବେଟର ହୁଅନ୍ତା। ମୁଁ ଗୋଟେ କ୍ଲୁ ଦେଲି, ମୁଁ ସେଇଠି ଉପସ୍ଥିତ ଥିଲି ଯୋଉଠି ଆମେ ସବୁ ବସିଥିଲୁ। ବାବୁସାନଙ୍କ ଫୋନ ଭାଇବ୍ରେଟ ହଉଥିଲା, ମୁଁ ଫୋନଟାକୁ ଲୁଚେଇକି ରଖିଦେଇଥିଲି। ସେତେବେଳେ ଭାଉଜଙ୍କ ଫୋନରେ ଏଇ ପବିତ୍ର ବ୍ୟକ୍ତି ଜଣ ଫୋନ କରି କହୁଛନ୍ତି କାନ୍ଦିକି, ତାକୁ କୁହନ୍ତୁ ବି ଅ ମ୍ୟାନ ଏନଫ, ମୋ ଫୋନ ଉଠେଇବ। ଗୋଟେ ସ୍ତ୍ରୀକୁ ଫୋନ କରି କହୁଛନ୍ତି, ଇଏ କେତେ ଦୂର ତାଙ୍କ ସାହସ ମାନିବାକୁ ପଡିବ, ତାଙ୍କର ଡେରିଂ ମାନିବାକୁ ପଡିବ, ତାଙ୍କର ମେଣ୍ଟାଲିଟି ଦେଖେ।
ଚିନ୍ମୟ ବାବୁ, ଯେତେବେଳେ ଜଣେ ସୁପରଷ୍ଟାର କୁହାଯାଉଥିବା ବାବୁସାନଙ୍କ ପାଖକୁ ଏ ଫୋନ୍ ଆସୁଛି, ତାକୁ ନେଇକି ବିଭିନ୍ନ ପ୍ରକାର ଡାଉଟ୍ ଆସୁଛି, କିନ୍ତୁ ଆପଣ ବାବୁସାନଙ୍କ ଉପରେ ବେଶୀ ପ୍ରଶ୍ନ ଉଠାଉଛନ୍ତି ଏବଂ ପ୍ରକୃତିଙ୍କ ଉପରେ କମ୍ ପ୍ରଶ୍ନ ଉଠାଉଛନ୍ତି, ତାର କାରଣ କ'ଣ ପାଇଁ?
ମୁଁ କାହା ଉପରେ ପ୍ରଶ୍ନ ଉଠାଉ ନାହିଁ। ମୋ କହିବା ମାନେ ଯଦି ତାଙ୍କ ଭିତରେ କିଛି ଗୋଟେ ରିଲେସନସିପ୍ ଥିଲା, ଯୋଉଟାକି ଆମେ ଭୁଲ ବୋଲି କହୁଛେ, ତାହେଲେ ସେଇଥିପାଇଁ କେବଳ ପ୍ରକୃତି ମିଶ୍ର କାହିଁକି ଦାୟୀ, ବାବୁସାନ ଦାୟୀ ନୁହଁ କାହିଁକି? ମୋର ପ୍ରଥମ କଥା। ଆଉ ମୋ ଜାଣିବାରେ ଯେଉଁ ପିଲାଦିନର ସାଙ୍ଗ, ଏଇଟା ମୁଁ କହୁନି, ଚାଲ ମୁଁ ତ ବହୁତ ପରେ ଆସିଛି ଇଣ୍ଡଷ୍ଟ୍ରିକୁ, ଏଇଟା ବାବୁସାନ ମହାନ୍ତି ନିଜେ ଭିଡ଼ିଓରେ କହିଛନ୍ତି। ଆଣ୍ଡ ସେତେବେଳେ ସେ ତାଙ୍କ ଫ୍ୟାମିଲି ସହିତ ଥିଲେ, ଫ୍ୟାମିଲି ସହିତ କଥା ହେଇଥିବେ ନିଶ୍ଚୟ ଭାବରେ, ଦିଙ୍କ ସହିତ ବି ଯଦି କଣ୍ଟାକ୍ଟରେ ଥିବେ, ସେ ନିଜେ ଗୋଟେ ଭିଡ଼ିଓ ତିଆରିଛନ୍ତି ଯେଉଁଟା ହେଉଛି ପ୍ରମାଣ। ଆଉ ରହିଛି ତୃପ୍ତି ମ୍ୟାଡ଼ାମଙ୍କ ପାଖରେ ଯାହା ପ୍ରମାଣ ଅଛି, I have all the respect. ଯାହା ବି ହେଲା ସେଦିନ ନା ବହୁତ ଅନଫର୍ଚୁନେଟ୍।